ନମସ୍କାର। ସେନା କର୍ମଚାରୀ ଗୁରୁବନ୍ତ ସିଂ ଓ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଘଟଣାରେ ଏଡିଜି ଅରୁଣ ବୋଥ୍ରାଙ୍କ ନିକଟରେ ତଦନ୍ତ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ। ସରିଛି ନିଲମ୍ବିତ ପୋଲିସ ଅଧିକାରୀଙ୍କ ବୟାନ ରେକର୍ଡ। ପୀଡ଼ିତାଙ୍କ ପକ୍ଷକୁ ନେଇ ମଧ୍ୟ ରିପୋର୍ଟରେ ଦର୍ଶାଯାଇଛି। ଥାନାରୁ ସଂଗ୍ରହ ହୋଇଛି ସମସ୍ତ ଦସ୍ତାବିଜ। ଜାତୀୟ ମହିଳା କମିଶନକୁ ମଧ୍ୟ ପଠାଯାଇଛି ରିପୋର୍ଟ। ଆସନ୍ତାକାଲି ଦାଖଲ ହେବ ଚୂଡ଼ାନ୍ତ ରିପୋର୍ଟ। ଖୁବ୍ ଶୀଘ୍ର ଡିଜିପିଙ୍କ ସହ ଆଲୋଚନା କରିବେ କ୍ରାଇମବ୍ରାଞ୍ଚ ଏଡିଜି। ସେପଟେ 120 ବାଟାଲିୟନରେ କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଘଟଣାରେ 7 ଜଣ ରୋଡ ରୋମିଓଙ୍କୁ ପୋଲିସ ଅଟକ ରଖିଥିବା ବେଳେ କରାଯାଇଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏନ୍ଭି ହରିହର ରାଓଙ୍କୁ ଗିରଫ କରିଛି ଭିଜିଲାନ୍ସ। ହରିହରଙ୍କ 11ଟି ଠିକଣାରେ ହୋଇଥିଲା ଚଢ଼ାଉ। ଯନ୍ତ୍ରୀଙ୍କ ସମ୍ପର୍କୀୟଙ୍କ ଘରୁ 46.45 ଲକ୍ଷ ଟଙ୍କା, 2ଟି କୋଠା, ଗୋଟିଏ ଫ୍ଲାଟ୍, 2ଟି ବେନାମୀ ଫ୍ଲାଟ୍, 5ଟି ପ୍ଲଟ୍, 3.42 କୋଟିର ଜମା 510 ଗ୍ରାମ ସୁନା ଠାବ କରିଛି ଭିଜିଲାନ୍ସ। ତିରୁପତି ବାଲାଜୀ ମନ୍ଦିରରେ ଦିଆଯାଇଥିବା ପ୍ରସାଦରେ ପଶୁ ଚର୍ବିର ବ୍ୟବହାରକୁ ନେଇ ସ୍ପଷ୍ଟୀକରଣ ଦେଇଛି ଡାଏରୀ ପ୍ରଡକ୍ଟ କମ୍ପାନୀ ଅମୁଲ। ଅମୁଲ କହିଛି ଯେ ତିରୁମାଲା ତିରୁପତି ଦେବସ୍ଥାନମକୁ କେବେ ଯୋଗାଇ ଦିଆଯାଏ ନାହିଁ ଘିଅ। କିଛି ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଦର୍ଶାଯାଉଛି ଯେ ତିରୁମାଲା ତିରୁପତି ଦେବସ୍ଥାନମକୁ ଯୋଗାଯାଉଛି ଅମୁଲ ଘିଅ। ମାତ୍ର ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଅମୁଲ ଘିଅ ଆମ ଅତ୍ୟାଧୁନିକ ଉତ୍ପାଦନ ସୁବିଧାରୁ ନିର୍ମିତ, ଯାହାକି ଆଇଏସ୍ଓ ଅନୁମୋଦିତ। ଉଚ୍ଚମାନର ଶୁଦ୍ଧ କ୍ଷୀର ଚର୍ବିରୁ ଅମୁଲ ଘିଅ ତିଆରି ବୋଲି କହିଛି କମ୍ପାନୀ। ଅନ୍ୟପଟେ ଏହି ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଶୋଭା କରନ୍ଦଲାଜ। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେଲେ ଆତିଶୀ ମର୍ଲେନା। ଉପରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ଆଜି ସେ ଦିଲ୍ଲୀର ଅଷ୍ଟମ ମୁଖ୍ୟମନ୍ତ୍ରୀ ଭାବରେ ନେଇଛନ୍ତି ଶପଥ। ତାଙ୍କ ସହ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଗୋପାଳ ରାୟ, କୈଳାସ ଗେହଲଟ, ସୌରଭ ଭରଦ୍ୱାଜ, ଇମ୍ରାନ ହୁସେନ ଏବଂ ମୁକେଶ ଅହଲୱାତ। ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ପରେ ସରକାର ଗଢ଼ିବା ନେଇ ଉପରାଜ୍ୟପାଳଙ୍କୁ ପ୍ରସ୍ତାବ ଦେଇଥିଲେ ଆତିଶୀ। ନୂଆ ବାୟୁସେନା ମୁଖ୍ୟ ହେଲେ ଅମରପ୍ରୀତ ସିଂ। ଏୟାର ମାର୍ଶାଲ ଭିଆର୍ ଚୌଧୁରୀଙ୍କ ସ୍ଥାନରେ ତାଙ୍କୁ ମିଳିବ ନିଯୁକ୍ତି। ଆସନ୍ତା 30ରେ ବିବେକ ରାମ ଚୌଧୁରୀ ଅବସର ନେବା ପରେ ଦାୟିତ୍ୱ ନେବେ ଅମରପ୍ରୀତ। ବର୍ତ୍ତମାନ ବାୟୁସେନା ଉପମୁଖ୍ୟ ଭାବେ କାର୍ଯ୍ୟରତ ଅଛନ୍ତି ଅମରପ୍ରୀତ। ଭାରତୀୟ ବାୟୁସେନାରେ 1984 ଡିସେମ୍ବର 21ରୁ ଆରମ୍ଭ ହୋଇଥିଲା ଏୟାର ମାର୍ଶାଲ ଅମରପ୍ରୀତ ସିଂଙ୍କ କ୍ୟାରିୟର। ଜାତୀୟ ପ୍ରତିରକ୍ଷା ଏକାଡେମୀ, ପ୍ରତିରକ୍ଷା ସେବା କର୍ମଚାରୀ କଲେଜ ଓ ଜାତୀୟ ପ୍ରତିରକ୍ଷା କଲେଜରୁ ଶିକ୍ଷାଲାଭ କରିଥିଲେ ଅମରପ୍ରୀତ। ସେ ଫ୍ଲାଇଟ୍ କମାଣ୍ଡର ଓ ମିଗ୍ 27 ସ୍କ୍ୱାଡ୍ରନର ଥିଲେ କମାଣ୍ଡିଂ ଅଧିକାରୀ। ଲେବାନନ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ପେଜର, ୱାକିଟକି ସହିତ ଅନେକ ବୈଦ୍ୟୁତିକ ଉପକରଣ ଉପରେ ବିସ୍ଫୋରଣ ପରେ ସୃଷ୍ଟି ହୋଇଛି ଭୟଙ୍କର ବାତାବରଣ। ଏଥିରେ ଅନେକ ଲୋକ ମୃତାହତ ହୋଇଥିବା ବେଳେ ଅନେକ ହୋଇଛନ୍ତି ଆହତ। ଏହି ବିସ୍ଫୋରଣ ପଛରେ ଇସ୍ରାଏଲର ହାତ ଥିବା କୁହାଯାଉଥିବା ବେଳେ ସାମ୍ନାକୁ ଆସିଛି କେରଳର ଜଣେ ଯୁବକଙ୍କ ନାଁ, ଯିଏକି ଏବେ ନରୱେର ନାଗରିକ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ହିଜବୁଲ୍ଲାର ପେଜର କାରବାରରେ ଜଡ଼ିତ ଥିଲା ନାଟୋ ଗ୍ଲୋବାଲ ଲିମିଟେଡ୍ ନାମକ ଏକ ବୁଲଗେରିଆ କମ୍ପାନୀ। ଏହି କମ୍ପାନୀ ନରୱେ ନାଗରିକ ରିନସନ୍ ଜୋନ୍ସଙ୍କ ଦ୍ୱାରା ହୋଇଥିଲା ପ୍ରତିଷ୍ଠିତ। ସେ କେରଳର ୱାୟନାଡରେ କରିଥିଲେ ଜନ୍ମଗ୍ରହଣ। ସେଠାରୁ ଏମ୍ବିଏ ଶେଷ କରିବା ପରେ ସେ ଯାଇଥିଲେ ନରୱେ। କେରଳରେ ରିନସନଙ୍କ ପିତା ଜଣେ ଦରଜି। ତେବେ ଜଣେ ସାଧାରଣ ପରିବାର ଘରର ପିଲା ପେଜରରେ ହୋଇଥିବା ବିସ୍ଫୋରଣ ଘଟଣାରେ କିଭଳି ଯୋଡ଼ି ହେଲା, ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅନ୍ୟପଟେ ଲେବାନନ ରାଜଧାନୀରେ ଇସ୍ରାଏଲ ପକ୍ଷରୁ ହୋଇଥିବା ଆକ୍ରମଣରେ ନିହତ ହୋଇଛି ଆତଙ୍କବାଦୀ ସଂଗଠନ ହେଜବୁଲାର ଜଣେ ଟପ୍ କମାଣ୍ଡର ଇବ୍ରାହିମ ଅକିଲ। ପୁଣି ନୂଆ ଇତିହାସ ରଚିଲେ ପର୍ତ୍ତୁଗାଲର ତାରକା ଫୁଟବଲର କ୍ରିଷ୍ଟିଆନ ରୋନାଲ୍ଡୋ। ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ୟୁଟ୍ୟୁବ୍ ସମେତ ଅନ୍ୟ ସାମାଜିକ ଗଣମାଧ୍ୟମରେ ରୋନାଲ୍ଡୋଙ୍କର ହୋଇଯାଇଛି 1 ବିଲିୟନ ଅନୁସରଣକାରୀ। ଏହି କ୍ଷେତ୍ରରେ 1 ବିଲିୟନ ଅନୁସରଣକାରୀ ହାସଲ କରିଥିବା ପ୍ରଥମ ବ୍ୟକ୍ତି ହେବାର ରେକର୍ଡ ହାସଲ କରିଛନ୍ତି ରୋନାଲ୍ଡୋ। ଇନଷ୍ଟାଗ୍ରାମରେ ଅଧିକ ଅନୁସରଣ କରାଯାଉଥିବା ବ୍ୟକ୍ତି ବା ଖେଳାଳି ହେଉଛନ୍ତି କ୍ରିଷ୍ଟିଆନ ରୋନାଲ୍ଡୋ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 23 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହିଛି ସମ୍ଭାବନା।
ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବା ସହ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କିମ୍ବା ଅବପାତରେ ହୋଇପାରେ ପରିଣତ। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ହେବ ବର୍ଷା। 24ରୁ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।